ସତ ହୋଇଛି ସୁକତେଲ ସ୍ବପ୍ନ। ଆଜି ବଲାଙ୍ଗୀରବାସୀଙ୍କୁ ନୂଆବର୍ଷ ଭେଟିଦେବେ ରାଜ୍ୟ ସରକାର। ଲୋକାର୍ପିତ ହେବ ବଲାଙ୍ଗୀରର ଜୀବନ ରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ବଲାଙ୍ଗୀର ଯାଇ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2723 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। 5284 କିଲୋମିଟର ବିଶିଷ୍ଟ ଦୀର୍ଘ ଜଳସେଚନ ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର 206ଟି ଗାଁର 80,000 କୃଷକ ଉପକୃତ ହେବେ। ଭୂତଳ ପାଇପ୍ ଯୋଗେ ଜଳସେଚନ ବ୍ୟବସ୍ଥା କରାଯାଉଛି। ପ୍ରକଳ୍ପରୁ ପ୍ରାୟ ଲକ୍ଷେ ଏକର ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବ। ବଲାଙ୍ଗୀର ଜିଲ୍ଲାର ଦୁଇଟି ସହରାଞ୍ଚଳର 70,000 ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ଡ୍ୟାମ୍ର ଜଳଧାରଣ କ୍ଷମତା ରହିଛି 320.28 ଲକ୍ଷ କ୍ୟୁବିକ୍ ମିଟର। ଲୋୟର ସୁକତେଲ ଛଡ଼ା ଅନ୍ୟାନ୍ୟ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 305 କୋଟି ଟଙ୍କାର 69ଟି ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ହେବାକୁ ଥିବାବେଳେ 2220 କୋଟି ଟଙ୍କାର 112ଟି ଭିତ୍ତିଭୂମି ପ୍ରକଳ୍ପର ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। 19 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଗୃହରକ୍ଷୀ ବାହିନୀ ମଧ୍ୟ ମୁତୟନ ହେବେ। ତେବେ ଇଏ ଯେଉଁ ବଡ଼ କାର୍ଯ୍ୟକ୍ରମ ଆଜି ରହିଛି, ବଲାଙ୍ଗୀରବାସୀଙ୍କୁ ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ସତ ହେଉଛି ସେମାନଙ୍କର ସ୍ୱପ୍ନ। ଲୋକାର୍ପିତ ହେବ ବଲାଙ୍ଗୀର ଜୀବନ ରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ବଲାଙ୍ଗୀର ଯାଇକି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଏ ପ୍ରକଳ୍ପର ଶୁଭ ଉଦ୍ଘାଟନରେ ଏକ ମହାର୍ଘ୍ୟ ମୁହୂର୍ତ୍ତରେ ସାମିଲ ହେବା ପାଇଁ। 2723 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଯଦି ୟାକୁ ଆପଣ ଦେଖିବେ, 5284 କିଲୋମିଟର ବିଶିଷ୍ଟ ଦୀର୍ଘ ଜଳସେଚନ ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର 206ଟି ଗାଁର 80,000 କୃଷକ ମଧ୍ୟ ଉପକୃତ ହେବେ।
କିଛି ସମୟ ପରେ, ଆଉ କିଛି ସମୟ ପରେ ଏ ନେଇକି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଲୋୟର ସୁକତେଲ ପ୍ରକଳ୍ପ। ବଲାଙ୍ଗୀରବାସୀଙ୍କ ଯେଉଁ ସ୍ୱପ୍ନ ରହିଥିଲା, ଲୋୟର ସୁକତେଲ ପ୍ରକଳ୍ପ ଏବେ ବାସ୍ତବତାରେ ପରିଣତ ହେବ। ଏନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, ସମସ୍ତେ ପହଞ୍ଚି ଗଲେଣି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୋୟର ସୁକତେଲ ଡ୍ୟାମ୍ ସାଇଡ଼୍ରେ ଏନେଇକି ସମସ୍ତ ପ୍ରକାର ସୁବିଧା ରହିଛି। ଲୋକେ ପହଞ୍ଚି ଗଲେଣି, ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ରହିଛି। ଯେହେତୁ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବଲାଙ୍ଗୀର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ? ଲୋକଙ୍କ ସ୍ୱପ୍ନ ରହିଥିଲା, ଏବେ ବାସ୍ତବତାରେ ପରିଣତ ହେବାକୁ ଯାଉଛି।
ହଁ, ପ୍ରକୃତରେ ଆମର ବଲାଙ୍ଗୀର ସୋନପୁରର ଜୀବନ ରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଶୁଭ କର କମଲରେ ଉଦ୍ଘାଟନ ହେବା। ଏତାର ଦ୍ୱାରା ଆମର ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର 200 ଗାଁର ଚାଷୀ, ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ। ତାର ସାଙ୍ଗେ ସାଙ୍ଗେ କୃଷି ଶ୍ରମିକ, ଭାଗ ଚାଷୀ ସେମାନେ ବି ଏଥିରେ ଲାଭାନ୍ୱିତ ହେବେ। ଏବଂ ଲୋୟର ସୁକତେଲ ପ୍ରୋଜେକ୍ଟ ଆଜି ଯେନ୍ ମୁଖ୍ୟମନ୍ତ୍ରୀ ଲୋକାର୍ପଣ ହେଲା ପରେ ଆମର ଜଳ ଉତ୍ସ ବଢ଼ିଯିବା, ଡବଲ ଚାଷ ହେବା ଏବଂ ଇତାର ଦ୍ୱାରା ଆମର ଅର୍ଥନୈତିକ କଣ୍ଡିସନ୍ ସୁଧୁରିଯିବା। ଆମର ବଲାଙ୍ଗୀର ଜିଲ୍ଲାର, ସୋନପୁର ଜିଲ୍ଲାର, ତାର ସାଙ୍ଗେ ସାଙ୍ଗେ ଆମର ଉପରକେ ବି ଆମର ଜଳ ଉତ୍ସ ବି ବଢ଼ବା। ଯେନ୍ ଡିପ୍ ବୋରୱେଲ୍ ମାନେ କୁଡ଼ିଦେଲେ 400-500 ଫୁଟ ତଲକେ ପାନି ବାହାରୁଥିଲା, ଏବେ ସବୁ ଉପରେ ଉପରେ ପାନି ବାହାରବା ଏବଂ ଇ ସୁକତେଲ ନଦୀରୁ ସବୁ ଗାଁକେ ପାଣି ସପ୍ଲାଏ ହେବା। ଇଭିନ୍ ଆମର ପାଟନାଗଡ଼ କଣ୍ଟାବାଞ୍ଜି ତକ୍ ବି ଡ୍ରିଙ୍କିଂ ୱାଟର ସପ୍ଲାଏ ହେଇପାରବା। ତ ଏଇଟା ଆମର ଯଶ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏନେଇକି ରୂପାନ୍ତର ଚାଲିଛି, ବିକାଶର ଗାଡ଼ି ଆଗକୁ ଯାଇଛି। କ'ଣ କହିବେ ଆଜ୍ଞା? ଏନେଇକି ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଏନେଇକି ଯାହା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଥିଲା, ବଲାଙ୍ଗୀରବାସୀଙ୍କ ସ୍ୱପ୍ନ ରହିଥିଲା, ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଲୋୟର ସୁକତେଲ ନିର୍ମାଣ କରିଛନ୍ତି 2723 କୋଟି ଟଙ୍କା ବ୍ୟୟରେ, ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ହଜାର ହଜାର ଲୋକ ଏଥିରେ ଉପକୃତ ହେବେ, ହଜାର ହଜାର ଚାଷୀ ଉପକୃତ ହେବେ, ଗୁଡ଼ାଏ ପ୍ରକଳ୍ପ ତିଆରି ହୋଇପାରିବ। ନିଶ୍ଚିତ ଭାବରେ ଏହା ବଲାଙ୍ଗୀରବାସୀଙ୍କ ପାଇଁ ବହୁତ ବଡ଼, ବହୁତ ବଡ଼ କଥା। ଏଇଟା ସୋନପୁରବାସୀଙ୍କ ପାଇଁ ବହୁତ ବଡ଼ କଥା। ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକଙ୍କର ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଏଠି ଉଦ୍ଘାଟନ କରିବେ। ନିହାତି ଭାବରେ ଲୋକଙ୍କ ମନ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଉଦ୍ଦୀପନା ଅଛି, ତାହା ଦେଖିବାକୁ ମିଳୁଛି। ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଠିକି ଆସୁଛନ୍ତି ଆଉ ଏଠି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜର ସବୁ କିଛି ଦେଖିକି ଯାଉଛନ୍ତି। ଆଉ ନିଶ୍ଚିତ ଭାବରେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀର ଜିଲ୍ଲା ତରଫରୁ, ସୋନପୁର ଜିଲ୍ଲା ତରଫରୁ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବିକାଶ ପୁରୁଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଏବେଠୁ ଲୋକଙ୍କ ଲମ୍ବା ଲାଇନ୍ ରହିଛି। ଆମ ସହିତ ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି, ବିସ୍ଥାପିତ ଅଛନ୍ତି, କ'ଣ କହିବେ, କେମିତି ଭାବରେ କେତେ ଉପକୃତ ହେବେ ଆପଣମାନେ?
ଧନ୍ୟବାଦ ଦେମି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆଜି ଏଡ଼େ ବଡ଼ ଐତିହାସିକ ପଦକ୍ଷେପ ନେଇଥିବାରୁ। ଯାହା ସ୍ୱପ୍ନ ଭଳିଆ ଲାଗୁଛି, ବଲାଙ୍ଗୀର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଆଜି ଇନାଗୁରେଟେଡ୍ ହେବାକୁ ଯାଉଛି। ସମସ୍ତେ ବହୁତ ବାଦ ବିବାଦ ପରେ, ବହୁତ ଆନ୍ଦୋଳନ ପରେ ଆଜି ଲୋୟର ସୁକତେଲ ପ୍ରକଳ୍ପ ଶେଷ ପର୍ଯ୍ୟାୟ ହେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିବେ। ବହୁତ ଖୁସି ଲାଗୁଛି। ଏଡ଼େ ବଡ଼ ଐତିହାସିକ ପଦକ୍ଷେପ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଲୋକେ କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଯେହେତୁ ବଲାଙ୍ଗୀରରେ ବିକାଶର ରଥ ଚାଲିବ। ଏନେଇ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରବାସୀଙ୍କୁ ନବବର୍ଷର ଭେଟି ଦେଇଛନ୍ତି।